ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new another mini vlogs. ତ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଯେଉଁ ପୁରୀ ଯାଇଥିଲୁ ତାର ପାର୍ଟ 1 ଦେଖିଥିଲେ, ପାର୍ଟ 2 ଦେଖିନଥିଲେ। ତ ସେଥିପାଇଁ ମୁଁ ପାର୍ଟ 2 ଅପଲୋଡ଼ କରୁଛି। ଯେହେତୁ ମୋର ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ଏଡ଼ିଟ୍ କରିନଥିଲି। ତ ସେଥିପାଇଁ ବହୁତ ଲେଟ୍ରେ ବି ପୋଷ୍ଟ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଫାଇନାଲି ଆମେ ଖାଇବୁ। ଭୋକ ପୁରା ଶହେ ଶହେରେ, ନିଦ ପୁରା ଶହେ ଶହେ, ଦେହ ପୁରା ଖରାପ ଶହେ ଶହେରେ। ପୁରା ସଫା, ବଟ୍ ଏଟା ସଫା ହେଲାନି, କାରଣ ଏଟା କ'ଣ ଦହିରେ କ'ଣ ବୁନ୍ଦି, ମାନେ ଦହିରେ କ'ଣ ବୁନ୍ଦିଆ ପକେଇ ଦେଇଛନ୍ତି। ଏଟା ତ ପୁରା ବେକାର ଲାଗୁଥିଲା। କିଛି ତ କହିପାରିବିନି ଖାଇବାକୁ, ବଟ୍ ପୁରା ବେକାର। ପେଟ ପୁରା ଶାନ୍ତି। ଏବେ ଖାଇ ପିଇକି ଏବେ ଆମେ ଚାଲିଲୁ। ଏ ଯୋଉ ସରପ୍ରାଇଜ କଥା କହୁଥିଲି, ଏଇଟା ହଉଛି ସେ ସରପ୍ରାଇଜ। ଆମେ ମାନେ ସବୁ ଶାଢ଼ୀ ପିନ୍ଧିକି ଚାଲିଲୁ ବର୍ତ୍ତମାନ ଜଗା ପାଖକୁ।
ମାନେ ତ ଦେଖୁଥିବ ତତେ ଶାଢ଼ୀ ପିନ୍ଧିବା।
କେବଳ ଇଏ ହିଁ କେବଳ ଶାଢ଼ୀ ପିନ୍ଧି ନାହିଁ, ନହେଲେ ଆମେ ସବୁ ଶାଢ଼ୀ ପିନ୍ଧୁଛୁ। ମୁଁ ପିନ୍ଧିଛି, ମୋ ବେବି ପିନ୍ଧିଛି, मेरा बहन, मेरी बहन, मेरी बहन, सॉरी, मेरा बहन ନୁହେଁ, मेरी बहन। ହା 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 ହା। କେମିତି ଲାଗୁଛି ମୋ ଗେଟଅପ୍ଟା, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଏ ମୋ ଫୁଲ୍ ଗେଟଅପ୍ଟା ଟିକେ କିଏ ଦେଖେଇ ଦିଅ ରେ। ମୋ ଫୁଲ୍ ଗେଟଅପ୍ଟା ଟିକେ ଦେଖେଇ ଦିଅ ଗାଇସ୍, ମୋ ଫୁଲ୍ ଗେଟଅପ୍। ଗାଇସ୍, ଆମେ ଦି ଜଣ ଶାଢ଼ୀ ଏକ୍ସଚେଞ୍ଜ କରିଦେଉ। ସିଏ ନା ମୋ ଶାଢ଼ୀ ସିଏ ପିନ୍ଧିଛି, ତା ଶାଢ଼ୀ ମୁଁ ପିନ୍ଧିଛି। ଆଉ ଇଏ ଗୋଟେ କାହା ମାଗି ନେଇକି ଆସିଛି, ଆଉ ମାଗନ୍ତା ମାଗନ୍ତା ମାଗିକି ନେଇ ଆସିଛି ଗାଇସ୍। ଆଉ ଆମର ଇଏ ଅଶୋକ ଭାଇ କୁଆଡ଼େ ଗଲାଣି କେଜାଣି? ସିଏ କୁଆଡ଼େ ଗଲାଣି? ସେ ପଳେଇଲାଣି।
ତା କଲରଟା ଫୁଟି ପାରିଛି।
ହଁ, ଗଳିଥିଲା, ଏବେ ଆସିଲା।
ଖାଲି ଗଜରା ଦରକାର ଥିଲା।
ଏବେ ଚାଲିଲୁ ଆମେ, ଯିବୁ ଜଗା ଦର୍ଶନ ପାଇଁ। ଜୟ ଜଗନ୍ନାଥ। ଆମ ରୁମଟା ବି ଦେଖେଇ ଦଉଛି ଗାଇସ୍, କେମିତି ହେଇକି ଛିନଛତ୍ର ହେଇକି ପଡ଼ିଛି। 600 ଟଙ୍କାରେ ଏଇ ରୁମ୍ ଆମକୁ ମିଳିଛି। 600 ଟଙ୍କାରେ ଗାଇସ୍, 600 ଟଙ୍କାରେ ଆମକୁ ଏଇ ରୁମଟା ମିଳିଛି। ବହୁତ ଭଲ ହେଇଛି। ଏ ଛିନଛତ୍ର ହେଇକି ପଡ଼ିଛି ଆଉ।
600 ଟଙ୍କା ଯିଏ ଆସିବ 200 ଟଙ୍କାରେ ବି ରହିବନି।
ହଁ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁଣି।
ଗାଇସ୍, ଆମେ ସବୁ ଶାଢ଼ୀ ପିନ୍ଧିକି ବାହାରି ଆସିଛୁ ମନ୍ଦିରକୁ ଆଉ ଦେଖିପାରୁଥିବେ।
ଏବେ ଚାଲିଲୁ ଆମେ ସି ବିଚ୍ ଗାଇସ୍। ଏଠି ଫଟୋ ଫଟୋ ସୁଟ୍ ଚାଲିଲା। ଏବେ ସି ବିଚ୍କୁ ଚାଲ।
ହଉ, ତୁ ହେଇଠି ଚାଲ।
ଅଶୋକ ଭାଇକୁ ମୁଁ ଟିକେ କଲ୍ କରେ।
ଦେଖନ୍ତୁ, ଆମେ ଆସିଯାଇଛୁ।
ଗାଇସ୍, ଆମେ ଏବେ ଚାଲୁ ପୁଣି ଥରେ
ପୁଣି ଥରେ ସମୁଦ୍ର କୂଳରେ। କିଣା କିଣି ପାଇଁ।
ଗାଇସ୍, ପୁଣି ଥରେ ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଫରମାଇଶ କିଣା କିଣି।
ଫରମାଇଶ କିଣା କିଣି। ଗୃହିଣୀ ମାନେ ଗୃହିଣୀ ନା ଗୃହିଣୀ ମାନେ, ହଁ, ଆମେ ୟଙ୍ଗ ଜେନେରେସନ।
ହଁ। ତ
ସେମାନେ ଗୃହିଣୀ ମାନେ ଗୃହିଣୀ ଭଳିଆ, ମାନେ ଘର କରଣା ଜିନିଷ ନେବେ, ତ ସେଥିପାଇଁ ସେମାନେ ଆସିଛନ୍ତି। କ'ଣ କ'ଣ ନଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବେ। ଘର କରଣା ସେଟା ମୁଁ ଜାଣିନି, ବଟ୍ ଏଇ ମାମୁଁ ଝିଅ କି ମାଉସୀ ଝିଅ ଏଇମାନଙ୍କ ପାଇଁ ନିଆଯିବ ଆଉ କହିତେ ଗଲେ ନା ଆଣିକି।
ରାସ୍ତା ଦେଖିକି ଚାଲ ଏବେ।
ତ ସମୁଦ୍ର ସି ବିଚ୍ ଦେଖୁଛି। ମାଲୋ, କେତେ ଜୋରସେ ପବନ ବାଡ଼ଉଛି।
ପଇସା ମାଗୁଛନ୍ତି। ଫଟୋ ସୁଟ୍ କ'ଣ ଲାଗେ?
ଗାଇସ୍, ଆମେ ଆସିକି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଏଇ ଦିନରେ ବନ୍ଦ ଥିଲା, ଏବେ ହେଉଛି ରାତିରେ ହେଉଛି ଖୋଲା ହେଇଯାଇଛି।
ନଙ୍ଗା ନା।
ବାଲିରେ ଟୋଟାଲି ଚାଲି ହଉନି, ଯେହେତୁ ଆମେ ଶାଢ଼ୀ
आए थे ना, वहाँ से एंटर हुए थे।
ରାତିର କେତେ ସୁନ୍ଦର। ବହୁତ ସୁନ୍ଦର ଲାଗୁଛି ନା?
ଏତିକି ଜିନିଷ ମୋ ହାତରେ ଧରେଇ ଦେଇଛନ୍ତି ଗାଇସ୍। ଏଇ ସେପଟରେ ଅଛି ମଟର ସୁପ୍ ନା ମଟର ସୁପ୍ କହୁଛି, ମଟର ଚାଟ୍ ଆଣିଥିଲୁ। ପୁରା ସଫା ହେଇସାରିଲାଣି ଗାଇସ୍।
ସେମାନେ ଖାଇ ଗଲେଣି।
ସେମାନେ ଖାଇକି ତାପରେ ରୁମ୍ ପଳେଇଲେଣି, କିନ୍ତୁ ସେମାନେ ତାଙ୍କର ଯାଇକି ରୁମ୍ରେ କ'ଣ କରିବେ, ବସିବେ। ଖାଇଦେ ଖାଇଦେ, ଜଲ୍ଦି ଖାଇଦେ।
ବାହାରେ ବସିବେ।
ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ପୁରା ହାଲିଆ ଟାଇଟ୍ ହେଇଗଲାଣି। ଅଲଗା ପ୍ରକାର। ଜଲ୍ଦି ଖୋଲ, ପୁରା ହାଲିଆ ଟାଇଟ୍ ହେଇଗଲାଣି। ଗାଇସ୍, ଆମେ ଏବେ ଶୋଇ ଉଠିକି ମାନେ କ'ଣ କହିବି, ଆମେ ସକାଳୁ ସକାଳୁ ଉଠିକି ବାହାରିଛୁ। ଅଶୋକ ଭାଇର ମୋର ଯିବୁ ଖାଇତେ। ସେମାନେ ଯାଇଛନ୍ତି, ସି ବିଚ୍କୁ ଯାଇଥିଲେ, ତାପରେ ମାନେ ଯାଇଛନ୍ତି ଆଉ ଠାକୁର ଦର୍ଶନ କରିବା ପାଇଁ ଯାଇଛନ୍ତି। ଆମେ ଗଲୁନି ଆଉ, ତ ଥକା ହେଇଯାଇଛି, ମୁହଁ ଫୁହ ପୁରା ଫୁଲି ଯାଇଛି ଥଣ୍ଡାରୁ, ତ ସେଥିପାଇଁ ଆମେ ଗଲୁନୁ। ଏବେ ଆମେ ଚାଲିଲୁ ଅଶୋକ ଭାଇର ମୋର ଖାଇତେ, ବୁକ୍ କରାଇଲାଣି। ଆମେ ଏବେ ଚାଲିଲୁ। ସେପଟେ ରହିଲା ଜଗନ୍ନାଥ ମନ୍ଦିର, ଆମେ ଏପଟରେ ଚାଲିଲୁ। ବୁଲିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଏବେ ଆମେ ଘରକୁ ଚାଲିଲୁ। ଇଏ ସବୁ ଆସିଥିଲୁ ଅଳ୍ପ ଜିନିଷରେ, ନେଇକି ଯାଉଛୁ ଅଧିକା ଜିନିଷ ନା ଆଣିକି। ଅଶୋକ ଭାଇ।
ତାକୁ ବସେଇକି ଯିବ।
ଆମେ ଆସିଛୁ ମାତା ମଠକୁ ଯିବା ପାଇଁ। ଗାଇସ୍, ମାତା ମଠ
ଯୁଆଡ଼େ ଯାଉଛନ୍ତି ମତେ କହି ଯାଉଛନ୍ତି। ମମତା ଥିଲା।
ବହୁତ ସୁନ୍ଦର।
ଏଇଟା 2x speed ରଖିଦେବ।
ଦର୍ଶନ। ଆଉ ଏଠି କ'ଣ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ, ଏଇଟା ହେଉଛି ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଶ୍ରୀ ନୀଳାଚଳ ଆଗମନ।
ଆସିଥିଲେ ଯେତେବେଳେ। ଆଉ ଏ ଗାଇଡ୍ ଗଲା କୁଆଡ଼େ?
ଗାଇଡ୍।
କେତେ ଟଙ୍କା ନେବ ହଇ?
ଆକ୍ଚୁଆଲି ଗାଇସ୍,
ଗାଇଡ୍
ଆସିଛନ୍ତି ବୋଲି ସେଥିପାଇଁ ଆମକୁ ବୁଲଉଛନ୍ତି।
ନବ କେତେ ଟଙ୍କା ନବ, କେତେ ଟଙ୍କା ଆପଣ?
ଗାଇସ୍, ଦେଖିପାରୁଥିବେ ଘିଙ୍ଗିଡ଼ି ୟାର।
ତା ଫଟୋ ଛାଡ଼ି ଦେଇ।
ହସ ଭାଇ, ହସ ଭାଇ।
କିଏ ଏଇଠି ରଖିଯାଇଛି କୁଆଡ଼େ ନା ଆସ।
ଗାଇସ୍, ଗାଇଡ୍ କରୁଛନ୍ତି ଗାଇସ୍।
କୋଉଠି ଲେଖା ହେଇଥିଲା?
ତୁ ଏମିତି ଭରସା, ଗୋଟେ ଫଟୋ ଉଠାନି, ଗୀତ ପକେଇ। ତୁ ଏମିତି ଭରସା, ମୁଁ ଏମିତି ଜାତକ ତୋ ସାଥିରେ ମିଶିଛି।
ବି। ମୋ ଭାଗ୍ୟ ମୋ ଜାତକ।
ଭିଡ଼ିଓ କର, ଭିଡ଼ିଓ କର। ମୋ ବାବା ଭୋଲେନାଥ।
সুন্দরবন ফোন ইয়ে ওইখানটা যাবো, ওই রাস্তাটা।
ପାଞ୍ଚଟା ଗୁରୁ।
ପାଞ୍ଚଟା ଗୁରୁ।
ଜଗତ ଗୁରୁ।
ପାଞ୍ଚଟା ଜଗତ ଗୁରୁ, ହଁ।
ଯୋଉ ଦେଖିଲୁ?
ହଁ, ଦେଖିଛି, ମୁଁ ଯାଇ ଭିଡ଼ିଓ ବି କରିକି ଆସିଛି। ବଢ଼ିଆ ଦେଖାଯାଉଛି ନା? ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ଖାଇବା ପାଇଁ। ଭୋକ ପୁରା ଜୋର। ମୋ ବିନ୍ଦି ଫିନ୍ଦି ସବୁ ଉଡ଼ିକି ପଳେଇ ଯାଇଛି। ଚିନି ନାହିଁ, ଜାଣି ନାହିଁ ତା ତାର କ'ଣ ହେଟାରେ। ଗାଇସ୍, ଆମେ ଏବେ ଘରକୁ ଯାଉଛୁ ଗାଇସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି
ଜୟ ଜଗନ୍ନାଥ। ଜଗା ତ କେବେ ଡୋରି ଲାଗିବ ପୁଣି।
ସେଟା ଜଗା ଉପରେ ନିର୍ଭର କରେ।
ହଁ, ବସ ଭାଇ, ତୁ କିଛି କହୁନୁ। ଜୟ ଜଗନ୍ନାଥ। ହାତରେ କି ଟିକେ ମୁଁ ଟିକେ ଗୋଟେ ହାତରେ କି ଦେ। ଜୟ ଜଗନ୍ନାଥ।